ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକ ସାବଧାନ, ଆଉ ଜୋରିମାନା ଆଦାୟ ହେବ ନାହିଁ। ଥରଟିଏ ବି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରିଦିଆଯିବ। ଦେଶର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏଭଳି ନିର୍ଦ୍ଦେଶ ମିଳିବା ପରେ ରାଜ୍ୟ ପରିବହନ କମିଶନର ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶକୁ ଲାଗୁ କରିବା ନିମନ୍ତେ ଚିଠି କରିଛନ୍ତି। କିନ୍ତୁ ଚିଠି ମିଳିବା ପରେ ହରଡ଼ଘଣାରେ ପଡ଼ିଯାଇଛନ୍ତି ଉଭୟ ପରିବହନ ଓ ଟ୍ରାଫିକ୍ ପୁଲିସ କର୍ତ୍ତୃପକ୍ଷ। ଫନି ଓ କରୋନା କାରଣରୁ ଆର୍ଥିକ ସମସ୍ୟାରେ ପଡ଼ିଥିବା ରାଜ୍ୟ ସରକାର ଆୟ ବୃଦ୍ଧି କରିବା ପାଇଁ ତନାଘନା କରୁଛନ୍ତି। ହେଲମେଟ ଓ ସିଟ୍ ବେଲ୍ଟ ନଥିବା, ମୋବାଇଲରେ ଗପୁଥିବା ଓ ନିଶା ଖାଇଥିବା ଆଦି ନିୟମ ଉଲ୍ଲଂଘନକାରୀଙ୍କଠାରୁ ମୋଟା ଜୋରିମାନା ଆଦାୟ ହେଉଥିଲା। କିଛି କିଛି ସ୍ଥାନରେ ଉଲ୍ଲଂଘନକାରୀଙ୍କୁ ଖସାଇ ଦେଇ ବେଶ୍ ଦି ପଇସା ବି ମିଳୁଥିଲା। ମାତ୍ର ଏହି ନିର୍ଦ୍ଦେଶ କରିଛି ସେମାନଙ୍କର ସବୁ ସ୍ୱପ୍ନ ଓ କର୍ତ୍ତବ୍ୟ ନିଷ୍ଠତା ଉପରେ ବଜ୍ରପାତ। ଅନେକଙ୍କର ଡ୍ରାଇଭିଂ ଲାଇସେନ୍ସ ବାତିଲ କେମିତି କରାଯିବ? ବାତିଲ କଲେ କଣ ସୁଫଳ ମିଳିବ? ଏଥିରେ କେତେ ପୁଲିସ କର୍ମୀ ନିୟୋଜିତ ହେବେ? ଏହି କାରଣରୁ ଜନ ଅସନ୍ତୋଷ ଆରମ୍ଭ ହେଲେ ତାକୁ କିପରି ପ୍ରଶମିତ କରାଯାଇ ପାରିବ? ଏଭଳି ଚିନ୍ତା ଏବେ ଅଧିକାରୀମାନଙ୍କ ମନରେ। ଗୁରୁବାର ଦିନ ଆମ ଦୃଷ୍ଟି ଟିମ୍ ଟ୍ରାଫିକ୍ ଥାନା ଓ ଆଞ୍ଚଳିକ କାର୍ଯ୍ୟାଳୟକୁ ଯାଇଥିଲା। ମାତ୍ର କୌଣସି ଅଧିକାରୀ ଏହି ନିର୍ଦ୍ଦେଶ ସମ୍ପର୍କରେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିଲେନି। ଦେଖାଯାଉ ଆଗକୁ ହେଉଛି।